ସମସ୍ତେ ଏକାଠି ହେଇକି ତାକୁ ତାର ସହଯୋଗ କରୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ 15 ନମ୍ବର ଜୋନ୍ର ଏକ କର୍ମୀ ବୈଠକ ମା ଟିକିରାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ତେଣୁ ଆଜି ମଧ୍ୟ
ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ବିଜୟ କୁମାର ବିଶ୍ୱାଳ, ରାଜକିଶୋର ପଣ୍ଡା, ସତ୍ୟନାରାୟଣ ପାଲଟାସିଂହ, ବାମନ ଦାସ, ରମେଶ ପ୍ରଧାନ, ଭଗବାନ ପ୍ରଧାନ, ଦିଲୀପ ଖୁଣ୍ଟିଆ, ଦିଲୀପ ହୋତା, କନ୍ଦର୍ପ ଜେନା, ସୁନୀତା ସ୍ୱାଇଁ, ଲୋକନାଥ ପ୍ରଧାନ ଆଦି ବହୁ ବିଜେପି କର୍ମୀ ବୈଠକରେ ଯୋଗଦେଇ ଆଗାମୀ 3/3/2026ରେ ହେବାକୁ ଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର କିପରି ସଫଳ ହେବ ସହ ତୃଣମୂଳ ସ୍ତରରେ କିପରି ଦଳ ସୁଦୃଢ଼ ହେବ, ସେ ବିଷୟରେ ଏକ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନାରେ ବିସ୍ତୃତ ଆଲୋଚନା କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ବିଜୟ ବିଶ୍ୱାଳ ଓ ସତ୍ୟନାରାୟଣ ପାଲଟାସିଂହ। କିପରି ଆଗାମୀ ପ୍ରଶିକ୍ଷଣ ଶିବିରକୁ ସଫଳ ରାଜ୍ୟରେ ଏକ ନମ୍ବର କରିବାକୁ ସମସ୍ତେ ଚେଷ୍ଟା କରିବାକୁ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ସେ ସମସ୍ତ କଥାକୁ ନେଇ ମୁଁ କେଉଁଠି ନା କେଉଁଠି ଭାବିଲି ଗୋଟେ ସମସ୍ତେ କାହିଁକି ଏକାଠି ବସି ଗୋଟେ ଭାବର ଆଦାନ ପ୍ରଦାନ ହେବ ଏବଂ ତାପରେ ଏବେ ଯେଉଁ ଦଳର ସବୁ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି, ତାକୁ କିଭଳି ଭାବରେ ସଫଳ ରୂପାୟନ କରାହେବ, ସେ ସମ୍ପର୍କରେ ଆମେ ସମସ୍ତେ ସହଯୋଗ କରିବା। ଏବଂ ମଣ୍ଡଳ ସଭାପତି ଯିଏ ଅଛନ୍ତି, ସିଏ ମଧ୍ୟ ଗୋଟିଏ ଛୋଟିଆ ପିଲା, ଆମରି ପିଲା। ତେଣୁ ତାକୁ ସମସ୍ତେ ସହଯୋଗ କରିକି ଏ ମଣ୍ଡଳର ଆମ ଭିତରେ ଯାହା ବି ଥାଉ ନା କାହିଁକି, ମଣ୍ଡଳ ସଭାପତି ଯେହେତୁ ଦଳ ମଣ୍ଡଳ ସଭାପତି କରିଛନ୍ତି, ତେଣୁ ତାକୁ ସହଯୋଗ କରିବା ଏବଂ ସହଯୋଗ କରିକି ବିଶେଷ ଭାବରେ ଯେଉଁ ମଣ୍ଡଳ ପ୍ରଶିକ୍ଷଣ ଅଭିଯାନ ଏବେ ଚାଲିଛି ଦଳ ତରଫରୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଆମ ଜିଲ୍ଲାରେ ତ ଆରମ୍ଭ ହୋଇସାରିଲାଣି ଏବଂ କାଲି ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ଦୁଇଟି ମଣ୍ଡଳରେ ଆରମ୍ଭ ହେଉଛି, ବାଣପୁର NAC ଆଉ ବାଲୁଗାଁ NAC। ଆମର ଭଗବତୀ ମଣ୍ଡଳର ଅନୁରୂପ ଭାବରେ 3 ତାରିଖରେ ପ୍ରଶିକ୍ଷଣ ଶିବିର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଇଠାରେ ହେବ। ଏବଂ ଇଏ ଯେଉଁ ପ୍ରଶିକ୍ଷଣ ଶିବିର, ଇଏ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଯେତେ ରାଜନୈତିକ କାର୍ଯ୍ୟକ୍ରମ, କର୍ମୀ ସମ୍ମିଳନୀ କଥା କୁହନ୍ତୁ କିମ୍ବା ଆପଣଙ୍କର ସେ ଯେଉଁ ଅନ୍ୟ ଯେକୌଣସି ବୈଠକ ହେଉ କି ପବ୍ଲିକ ମିଟିଂ ହେଉ, ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ଏଠି ଅଛେ, ବୋଧହୁଏ ପ୍ରଶିକ୍ଷଣ ଶିବିରରେ ଆମ ଭିତରୁ କିଛି କାର୍ଯ୍ୟକର୍ତ୍ତା ସେଥିରେ ଯୋଗ ଦେଇଛନ୍ତି। ଯେମିତି ଆମର ନାରାୟଣ ପଣ୍ଡା ସିଂ ଅଛନ୍ତି, ବିଜୟ ବାବୁ ଅଛନ୍ତି, ରାଜ ଭାଇନା ଅଛନ୍ତି, ବାମନ ବାବୁ ଅଛନ୍ତି, ମାଧବ ବାବୁ ଅଛନ୍ତି, ଏମାନେ ସମସ୍ତେ, କାଳିଆ ବାବୁ ମଧ୍ୟ ଥିବେ। ଆମର ଯେଉଁ ଭାରତୀୟ ଜନତା ପାର୍ଟି ତାର ପ୍ରଶିକ୍ଷଣ, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରିବାର ଯେଉଁ ବ୍ୟବସ୍ଥା, ତାକୁ ଆରମ୍ଭ କରିବ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଏଠି ମଧ୍ୟ ଆମ ମଣ୍ଡଳରେ ପ୍ରଶିକ୍ଷଣ 3 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ପ୍ରଶିକ୍ଷଣ କାହିଁକି ଦିଆଯିବ, କ'ଣ ହେବ, ଦେଖନ୍ତୁ, ଆକୁ ତ ବୁଝେଇବାର ଆବଶ୍ୟକତା ନାହିଁ। ଯେକୌଣସି ସାମାଜିକ ଅନୁଷ୍ଠାନ ପାଇଁ, ଯେକୌଣସି ସାମାଜିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ପ୍ରଶିକ୍ଷଣ ନିହାତି ଆବଶ୍ୟକ। ପ୍ରଶିକ୍ଷଣର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପାଇଁ ପ୍ରଶିକ୍ଷଣ କ'ଣ ଆବଶ୍ୟକତା ରହିଛି ପ୍ରଶିକ୍ଷଣର, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ତ ନିଶ୍ଚିତ ଭାବରେ ଯେତେବେଳେ ଆମର ଶିବିର ହେବ ଏବଂ ଶିବିରରେ ସବୁ ବିଭିନ୍ନ ଟପିକ୍ ଦିଆଯାଏ, ସେ ଟପିକ୍ ଉପରେ ଆମର 24 ଘଣ୍ଟିଆ ଶିବିର ହେବ। 11ଟାରୁ ଆରମ୍ଭ ହେବ, ତା ପରଦିନ 11ଟାରେ ସରିବ। ଆମର 3 ତାରିଖ ଦିନ 11ଟାରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ ଏବଂ 8ଟା ସତ୍ର ହେବ। 8ଟା ସତ୍ର ମାନେ 8ଟା କ୍ଲାସ୍, 8ଟା ପିରିୟଡ଼। 8ଟା ପିରିୟଡ଼ରେ 8 ଜଣ ଶିକ୍ଷକ ଆସିକି ପ୍ରଶିକ୍ଷଣ ଦେବେ। ଯେମିତି ଆମ ନିର୍ବାଚନ ମଣ୍ଡଳୀରୁ ମଧ୍ୟ କିଛି ବକ୍ତାଙ୍କ ନାଁ ମୁଁ ଦେଇଥିଲି ପ୍ରଶିକ୍ଷଣ ପାଇଁ। ତାଙ୍କୁ ଦଳ ମଧ୍ୟ ପ୍ରଶିକ୍ଷିତ କରିବାର ଏକ ଟ୍ରେନିଂ କରିଥିଲା। ସେଟା ଟିଚର୍ସ ଟ୍ରେନିଂ ଥିଲା। କେମିତି କହିବେ, କେମିତି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ମୁଁ ପଠେଇଥିଲି। ସେଥିରୁ ମଧ୍ୟ ଦୁଇ ତିନୋଟି ନାଁ ମୁଁ ବାଛିକି ଇଏ କରିଛି। ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ଆମେ ସୁଯୋଗ ଦେବା, ସେମାନେ ମଧ୍ୟ ଆସିକି ଆମକୁ ପ୍ରଶିକ୍ଷଣ ଦେବେ। କାହିଁକି ନା ନୂଆ ଲୋକ ଯେତିକି ପଶିବେ, ନୂଆ ଲୋକଙ୍କୁ ଯେତିକି ଆମେ ତିଆରି କରିବା, ସେତିକି ଦଳ ବଢ଼ିବ, ଦଳର କଳେବର ବଢ଼ିବ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସାମଗ୍ରିକ ବ୍ୟବସ୍ଥା ଏବଂ ଏଇ ମଣ୍ଡଳଟି ହେଉଛି ବାସ୍ତବରେ ଯେତେ ନିର୍ବାଚନ ମଣ୍ଡଳୀର ସବୁ ବଡ଼ ବଡ଼ ନେତା ସବୁ ଏଇ ମଣ୍ଡଳରେ ଥାନ୍ତି ଏବଂ ଯେତେ ରାଜନୈତିକ ଗତିବିଧି ସବୁ ଏଇ ମଣ୍ଡଳରୁ ଆରମ୍ଭ ହୁଏ ଏବଂ ଏଠି ଯାହା ହୁଏ, ଏଠି ପୁରା ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ ପଡ଼େ। ଏବେ ଅନେକ ଦିନ ହେଲାଣି ଏଇ ମଣ୍ଡଳଟି ଗୋଟେ ସ୍ଥାଣୁ ଅବସ୍ଥାରେ ଅଛି, ଯାହାକୁ ଦେଖିକି ମଧ୍ୟ ଭଲ ଲାଗୁନି। ସରକାର ଆସିଲାଣି 2 ବର୍ଷ ପାଖାପାଖି ହେଲାଣି। ସେ ସମସ୍ତ କଥାକୁ ନେଇ ମୁଁ କୋଉଠି ନା କୋଉଠି ଭାବିଲି ଗୋଟେ ସମସ୍ତେ କାହିଁକି ଏକାଠି ବସି ଗୋଟେ ଭାବର ଆଦାନ ପ୍ରଦାନ ହେବ ଏବଂ ତାପରେ ଏବେ ଯେଉଁ ଦଳର ସବୁ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି, ତାକୁ କିଭଳି ଭାବରେ ସଫଳ ରୂପାୟନ କରାହେବ, ସେ ସମ୍ପର୍କରେ ଆମେ ସମସ୍ତେ ସହଯୋଗ କରିବା। ଏବଂ ମଣ୍ଡଳ ସଭାପତି ଯିଏ ଅଛନ୍ତି, ସିଏ ମଧ୍ୟ ଗୋଟିଏ ଛୋଟିଆ ପିଲା, ଆମରି ପିଲା। ତେଣୁ ତାକୁ ସମସ୍ତେ ସହଯୋଗ କରିକି ଏ ମଣ୍ଡଳର ଆମ ଭିତରେ ଯାହା ବି ଥାଉ ନା କାହିଁକି, ମଣ୍ଡଳ ସଭାପତି ଯେହେତୁ ଦଳ ମଣ୍ଡଳ ସଭାପତି କରିଛନ୍ତି, ତେଣୁ ତାକୁ ସହଯୋଗ କରିବା ଏବଂ ସହଯୋଗ କରିକି ବିଶେଷ ଭାବରେ ଯେଉଁ ମଣ୍ଡଳ ପ୍ରଶିକ୍ଷଣ ଅଭିଯାନ ଏବେ ଚାଲିଛି ଦଳ ତରଫରୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଆମ ଜିଲ୍ଲାରେ ତ ଆରମ୍ଭ ହୋଇସାରିଲାଣି ଏବଂ କାଲି ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ଦୁଇଟି ମଣ୍ଡଳରେ ଆରମ୍ଭ ହେଉଛି, ବାଣପୁର ଏନ୍ଏସି ଆଉ ବାଲୁଗାଁ ଏନ୍ଏସି। ଆମର ଭଗବତୀ ମଣ୍ଡଳର ଅନୁରୂପ ଭାବରେ 3 ତାରିଖରେ ପ୍ରଶିକ୍ଷଣ ଶିବିର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଇଠାରେ ହେବ। ଏବଂ ଇଏ ଯେଉଁ ପ୍ରଶିକ୍ଷଣ ଶିବିର, ଇଏ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଯେତେ ରାଜନୈତିକ କାର୍ଯ୍ୟକ୍ରମ, କର୍ମୀ ସମ୍ମିଳନୀ କଥା କୁହନ୍ତୁ କିମ୍ବା ଆପଣଙ୍କର ସେ ଯେଉଁ ଅନ୍ୟ ଯେକୌଣସି ବୈଠକ ହେଉ କି ପବ୍ଲିକ ମିଟିଂ ହେଉ, ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ଏଠି ଅଛେ, ବୋଧହୁଏ ପ୍ରଶିକ୍ଷଣ ଶିବିରରେ ଆମ ଭିତରୁ କିଛି କାର୍ଯ୍ୟକର୍ତ୍ତା ସେଥିରେ ଯୋଗ ଦେଇଛନ୍ତି। ଯେମିତି ଆମର ନାରାୟଣ ପଣ୍ଡା ସିଂ ଅଛନ୍ତି, ବିଜୟ ବାବୁ ଅଛନ୍ତି, ରାଜ ଭାଇନା ଅଛନ୍ତି, ବାମନ ବାବୁ ଅଛନ୍ତି, ମାଧବ ବାବୁ ଅଛନ୍ତି, ଏମାନେ ସମସ୍ତେ, କାଳିଆ ବାବୁ ମଧ୍ୟ ଥିବେ ଆମର ଯେଉଁ
ଇଏ ହେଉଛି 15 ନମ୍ବର ଜୋନ୍। ଖୋର୍ଦ୍ଧା ଜିଲ୍ଲାରେ ଯେଉଁ 30ଟି ଜୋନ୍ ରହିଛି, ଇଏ ହେଉଛି 15 ବୋଲେ ଅଧା। ଏ ହେଉଛି ସେଣ୍ଟ୍ରାଲ ଜୋନ୍, ଯେଉଁଠି ବାଣପୁର ଏନ୍ଏସି କି ଲାଗିକି ବାଲୁଗାଁ ଏନ୍ଏସି କି ଲାଗିକି ବିଷ୍ଣୁଡିହ ପଞ୍ଚାୟତ, ନନ୍ଦପୁର ପଞ୍ଚାୟତ, ବାଣପୁର ଆରପଟେ କୁମାରାଙ୍ଗ ପଞ୍ଚାୟତ, ନନ୍ଦପୁର ପଞ୍ଚାୟତ, ଏପଟେ ଦାଢ଼ରେ ଦୁଇପଟେ ଗାଲୁଆ ପଞ୍ଚାୟତ, ତାପରେ ନରେନ୍ଦ୍ରପୁର ପଞ୍ଚାୟତ। ଏଇଟା ହେଉଛି ସେଣ୍ଟ୍ରାଲ ଜୋନ୍। ଏଥିରେ ପ୍ରାୟ ପ୍ରଶିକ୍ଷିତ ଲୋକ ଆଉ ଶିକ୍ଷିତ ଲୋକ ଅଧିକ ଏ ଜୋନରେ ଥାଆନ୍ତି। ସେଇଥିପାଇଁ ନେତା ବହୁଳ ଭାବରେ ଏଠି ଥାଆନ୍ତି। ଆମେ ତ ବୁଢ଼ା ହେଲା ପର୍ଯ୍ୟନ୍ତ ଆମର ଅନେକ କଥା ଶିଖିବାର ଅଛି। ଆମକୁ ଯେଉଁ କୋଚର।